ଜୟ ଜଗନ୍ନାଥ। ପ୍ରତ୍ୟେକ ଯୁଗ ଆଜ୍ଞା, ଯେଉଁ ଚାରି ଯୁଗ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗର ସ୍ୱତନ୍ତ୍ର ଧର୍ମ ରହିଛି। କେଉଁ ଯୁଗରେ କେଉଁ ଧର୍ମର ଶ୍ରେଷ୍ଠତା ରହିଛି, ତା ସୁନ୍ଦର ଭାବରେ ଶାସ୍ତ୍ର ପ୍ରମାଣ କରି କହିଛନ୍ତି। ତପଃ ପରମ ସତ୍ୟ ଯୁଗେ ତ୍ରେତୟାଂ ଜ୍ଞାନମୁଚ୍ୟତେ, ଦ୍ୱାପରେ ଯଜ୍ଞମେର୍ବାହୁ ଦାନମ ଏକ କଲୌ ଯୁଗେ। ଅର୍ଥାତ୍ ତୃତୀୟ ସତ୍ୟ ଯୁଗ, ସତ୍ୟ ଯୁଗର ଧର୍ମ ହେଉଛି ତପସ୍ୟା କରିବା, ତପଃ କରିବା। ତ୍ରେତୟା ଯୁଗର ଧର୍ମ ହେଉଛି ଜ୍ଞାନ ଆହରଣ କରିବା ଏବଂ ଦ୍ୱାପର ଯୁଗର ଧର୍ମ ହେଉଛି ଯଜ୍ଞ କରିବା। ବିଭିନ୍ନ ପ୍ରକାର ଯଜ୍ଞ ଯେମିତି ଆମେ ଜାଣିଛେ, ଦ୍ୱାପର ଯୁଗର ଧର୍ମ ହେଉଛି ଯଜ୍ଞ କରିବା ଏବଂ କଳିଯୁଗର ଶ୍ରେଷ୍ଠ ଧର୍ମ ହେଉଛି ଦାନ। ଜୀବନରେ ଯେତେ ଦାନ କରିବେ, ଏ କଳିଯୁଗର ଧର୍ମ ହିସାବରେ ଆପଣଙ୍କର ମଧ୍ୟ ଧର୍ମ ବୃଦ୍ଧି ହେବ, ଧର୍ମପରାୟଣ ବ୍ୟକ୍ତି ହେବେ। ତେଣୁ ଯେତେ ପାରୁଛନ୍ତି ଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।